ଅସହାୟ ରୋଗୀଣା ପରିବାର ପାଖରେ କୁମାର ପୂର୍ଣ୍ଣିମା ଭାର ନେଇ ପହଞ୍ଚିଲେ ଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା ଗ୍ରାମରେ ଗୋଟିଏ ପରିବାର ଅଛି, ଯାହାର ମୁଖ୍ୟ ହେଉଛନ୍ତି କୈଳାସ ବେହେରା। ଗତ 2 ବର୍ଷ ପୂର୍ବେ ଏହି ପରିବାରଟି ହସ ଖୁସିରେ ଚାଲୁଥିଲା, କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର ଥିଲା। କୈଳାସ ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଛୋଟ ଛୋଟ ଦୁଇଟି ଝିଅ, ଗୋଟିଏ ଛୋଟ ପୁଅ, ଯାହାର ବୟସ 1 ବର୍ଷ। ବିଚିତ୍ର ଦୁନିଆ। ଛୋଟ ପୁଅଟି ତାର କୁନି କୁନି ଓଠରେ ବାପା ଡାକିବା ବେଳକୁ ବାପା ତାର କ୍ୟାନ୍ସରରେ ପୀଡ଼ିତ। ଛୋଟ ଦୁଇଟି ଝିଅ କିପରି ପାଠ ପଢ଼ିବେ, ଘର କିପରି ଚଳିବ, ଚିନ୍ତାରେ କୈଳାସଙ୍କ ସ୍ତ୍ରୀ ସସ୍ମିତା। ପୁଅର କଥା ଚିନ୍ତା କରି ବୁଢ଼ୀ ମାଟି ଖାଲି ଭଗବାନଙ୍କୁ ଡାକୁଛି। ପ୍ରଶାସନିକ ଅବହେଳା ପାଇଁ ନା ତାଙ୍କର ଘର ଅଛି, ନା ଅଛି ଆଧାର କାର୍ଡ। ଏ ସମସ୍ୟା ପରକୁଳା ଗ୍ରାମ ପାଇଁ ଚିନ୍ତାର ବିଷୟ ହୋଇଛି। କିଛି ସାମାଜିକ ବନ୍ଧୁଙ୍କଠାରୁ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ପରିବାର ପାଖରେ। କୁନି ଝିଅଙ୍କ ପାଇଁ କୁମାର ପୂର୍ଣ୍ଣିମାର ସାମଗ୍ରୀ ଓ ପରିବାର ପାଇଁ ରାସନ ଦେଇଥିଲେ। ପରିବାରର ସମସ୍ତଙ୍କ ପାଇଁ ପୋଷାକ, ଯେପରିକି ଶାଢ଼ୀ, ଲୁଙ୍ଗି, ଗାମୁଛା ଓ ଅନ୍ୟାନ୍ୟ ପୋଷାକ ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜନ ହୋଇଥିବା ବେଳେ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, କାଳନ୍ଦୀ ମଲ୍ଲିକ, ଜୟନ୍ତ ମଲ୍ଲିକ, ତପନ କୁମାର ନାଥ, ଜଗନ୍ନାଥ ବେହେରା, ମନୋଜ କୁମାର ରାଉତ ଓ ଚନ୍ଦନ କୁମାର ଲେଙ୍କା ଉପସ୍ଥିତ ଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।